ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛତନାସ୍ଥିତ କୁକୁଡ଼ା ଚିଆଁ ଉତ୍ପାଦନ ଏବଂ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ। ଆଜି ସକାଳ 8ଟା ବେଳେ ଏକ ଘରୋଇ କମ୍ପାନୀର ଏହି ଗବେଷଣା କେନ୍ଦ୍ରରେ ନିଆଁ ଲାଗିଯାଇଥିଲା। ଏଥିରେ କେନ୍ଦ୍ରର ଏକ ୟୁନିଟ୍ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କୁକୁଡ଼ା ଚିଆଁଙ୍କ କ୍ଷତି ହୋଇନଥିବା ବେଳେ ଗବେଷଣା କେନ୍ଦ୍ରରେ ଥିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ରାସଗୋବିନ୍ଦପୁର ଏବଂ ଚିତ୍ରଡାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ସ୍ତରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସେପଟେ ଏନେଇ ସମ୍ପୃକ୍ତ କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖଳାରେ ଜଳିଗଲା ଅମଳ ଧାନ। ବାଲେଶ୍ୱର ଖନ୍ତାପଡ଼ାର ମହାରାଜପୁର ବାରିକସାହିରେ ବିଳମ୍ବିତ ରାତିରେ ନିଆଁ ଲାଗି ଅମଳ ପାଇଁ ଖଳାରେ ରଖାହୋଇଥିବା ପ୍ରାୟ 12 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ସୁରେନ୍ଦ୍ର ବାରିକ ଚଳିତ ବର୍ଷ ପ୍ରାୟ 12 ଏକର ଜମିରେ ଭାଗ ଚାଷ କରି ଅମଳ ପାଇଁ ଖଳାରେ ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା।